କାଲି ରାତିରୁ ତିଆରି ହେଇକି ରହିଛି ପଖାଳ, ଆଉ ଏସବୁ ଆଇଟମ୍ ଆଜି ସକାଳେ ହେଇଛି।
ପଖାଳ ଦିବସ ସ୍ପେଶାଲ।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ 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 ମୋର ପଖାଳ କଂସା। ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ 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 ମୋର ପଖାଳ କଂସା, ଆସ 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 ମୋର।
ପଖାଳ ଦିବସ ସ୍ପେଶାଲ ଓଡ଼ିଆ ପଖାଳ କଂସା ଶାଶୁ ବୋହୂ ଥାଳି ତରଫରୁ ଆପଣ ସମସ୍ତଙ୍କ ପାଇଁ। ପଖାଳ ଦିବସକୁ ବହୁତ ଏନ୍ଜୟ କରନ୍ତୁ ସମସ୍ତେ, ଏମିତିକା ପଖାଳ ବନେଇ ଘରେ ଖାଆନ୍ତୁ। ଆମ ସଭ୍ୟତା, ଆମ ସଂସ୍କୃତିର ପ୍ରତୀକ ହେଉଛି ପଖାଳ। ତ ବହୁତ ବହୁତ ଟେଷ୍ଟି ଲାଗେ। ସେଇ କେମିତି ଅଥେଣ୍ଟିକ୍ ଷ୍ଟାଇଲରେ ବନାଯାଇ ପାରିବ, ପୁରା ତରିକା ଆପଣଙ୍କୁ ସବୁ ଦେଖେଇଛନ୍ତି। ବୋଉ କ'ଣ ପଖାଳ ଭାତ ବସେଇବେ ବୋଲି ରେଡ଼ି କରୁଛନ୍ତି?
କାଲି ପଖାଳ କରିବା ପାଇଁ ଭାବିଛି ତ, ଆଉ ତୁ କହୁଥିଲୁ ପଖାଳ କରିବା ଲାଗି, ଆଉ ଆଜି ରାତିରେ କରିକି ରଖିଦେଲେ ସେ ପଖାଳଟା ଭଲ ବାସ୍ନା ହେବ।
ହୁଁ। ହୁଁ। ଆଉ ଆପଣ କହୁଥିଲେ ଗୋଟେ କ'ଣ ଜୁଆ କରିକି ପକାନ୍ତି।
ସେ ସିନା ଆଜି ଏଇ ପଖାଳ କଲି, ତାପରେ ଯେଉଁ ପଖାଳ ହେବ ସେ ଯେଉଁ ତୋରାଣୀ ଥିବ ସେ ତୋରାଣୀ ପକେଇଲେ ବାସ୍ନା ହେବ।
ହଁ। ସେ ତୋରାଣୀଟା କେମିତି ବାହାର କରନ୍ତି କାଲି ଟିକେ ଦେଖେଇଦେବେ? ମାନେ ଆଜି ରାତିରୁ ପଖାଳିକି ରଖିବେ ତାକୁ?
ଆଜି ତ ଖାଲି ପାଣି ପଶିବ, କାଲିକି ସେ ତୋରାଣୀ ହେବ ନା।
ହଁ। ହୁଁ।
ସେ ତୋରାଣୀର ଉପର ଅଂଶ, ସେ ମଣ୍ଡ ବି ନୁହେଁ, ସେ ଉପର ଅଂଶକୁ କାଢ଼ିକି ରଖିଦେଲେ ତାପରେ ଭାତ ରାନ୍ଧିବ ଯେଉଁ, ତାପରେ ସେ ଜୁଆକୁ ପକେଇଦେଲେ, ସେକୁ ଜୁଆ କହନ୍ତି, ସେ ପାଣିକି ପକେଇଦେଲେ ସେଟା ବହୁତ ବଢ଼ିଆ ବାସ୍ନା ହୁଏ।
ହୁଁ। ହୁଁ ହୁଁ। ଆଚ୍ଛା, ସେଇଟାକୁ କୁହନ୍ତି ଜୁଆ।
ମୋର ପଖାଳ ତ ବହୁତ ବାସ୍ନା ହୁଏ, ସମସ୍ତେ ଭାରି ଖୁସି ହୁଅନ୍ତି। ଆଉ ଏଇ ଯେଉଁ ପଖାଳ ହବ, ରାତିରେ ଯେଉଁ ପଖାଳ ହୁଏ ତାକୁ ବାସି ପଖାଳ କହନ୍ତି।
ହୁଁ। ଓହୋ।
ତୁମେ ତ ସେସବୁ ଜାଣିନା। ଆଉ ଯେଉଁ ଆମେ
ନା ଖାଉ, କିନ୍ତୁ ପ୍ରୋସେସ ଥୋଡ଼ି ଆମ ମାନଙ୍କ ଭଳିଆ ଝିଅମାନେ ଜାଣିଛନ୍ତି।
ହଁ, ତାପରେ ଆମେ ଯେଉଁ ସକାଳେ କରିକିରି ପୁଣି ପାଣି ପୁରେଇକିରି ତାକୁ, ସେଟା ସଜ ପଖାଳ କହନ୍ତି।
ସେଟାକୁ ସଜ ପଖାଳ। ହଁ ବୋଉ, ସଜ ପଖାଳ ଥଣ୍ଡା ହୁଏ ନା ବାସି ପଖାଳ ଥଣ୍ଡା ହୁଏ?
ବାସି ପଖାଳଟା ମାନେ ପେଟକୁ ଗରମ,
ଓହୋ।
ସଜ ପଖାଳଟା ପେଟକୁ ଥଣ୍ଡା, ସେଥିପାଇଁ ସଜ ପଖାଳ ଖାଆନ୍ତି ଲୋକ। ବାସି ପଖାଳଟା ପେଟକୁ ଗରମ, ତା ସାଙ୍ଗରେ କ'ଣ ଆମକୁ ଆଲକୋହଲ ଭାଗ ରହିବ ତ ନିଦ ନିଦ ଖାଲି ଲାଗିବ।
ହଁ, ଆଉ ବାସି ପଖାଳଟା ନିଦ ହୁଏ ଭାରି ଜୋରେ।
ଦେଖନ୍ତୁ ପାଣି ଫୁଟିଗଲାଣି। ଯେତେବେଳେ ଚାଉଳ ପ୍ରଥମେ ପକେଇବେ, ଟିକେ ଚାଉଳ ଧରିବେ, ଏଭଳିଆ ମୁଣ୍ଡରେ ମାରିବେ, ମୁଣ୍ଡରେ ମାରିକି ପକେଇବେ, କାରଣ ସେ ହେଉଛି ଆମର ଲକ୍ଷ୍ମୀ ହାଣ୍ଡି। ତାପରେ ଆପଣ ଯେଉଁ ଭଳିଆ ଚାଉଳ ପକେଇବାର କଥା ପକାନ୍ତୁ। ଟିକେ ଆମେ ଗୋଳେଇ ଦେବା, ଚାଉଳ ପକେଇଲେ ଟିକେ ଗୋଳେଇ ଦେବା। ତାପରେ ଆମେ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ ଆମର ଭାତ ଫୁଟି ଆସିଲା। ଏବେ ଘୋଡ଼ା କାଢ଼ିଦେବା, ନହେଲେ ଉତୁରି ପଡ଼ିବ। ଭାତ ହେଇଗଲା। ଦେଖନ୍ତୁ,
ତାକୁ ଗାଳିବେ କେମିତି ବୋଉ?
ଦେଖେ କେମିତି ଗାଳୁଛି।
ଆଗ କାଳେ ତ ଆହୁରି ବଡ ବଡ ହାଣ୍ଡିରେ ସବୁ ଭାତ କର।
ତାର ସୁବିଧା ଥିଲା ନା, ଚୁଲି ୟା ଗ୍ୟାସ୍।
ହୁଁ।
ତଥାପି ଆମେ ତ ନଡ଼ିଆ ଚଟୁରେ 3 କେଜି ଚାଉଳ ଭାତ ରାନ୍ଧିକିରି ଗାଳିଛୁ।
ହୁଁ।
ଆଉ ଇଏ ଏଥିରେ କ'ଣ। ଏବେ ବନ୍ଦ କରିଦେବା ଆମର ଗ୍ୟାସ୍। ଦେଖନ୍ତୁ, ଭାତ ରନ୍ଧା ହେଇସାରିଲା ପରେ ସମ୍ପୂର୍ଣ୍ଣ ଭାତଟାକୁ ପଖାଳା ଯାଏନି, କାହିଁକି ନା ଘରେ ଯିଏ ହେଲେ ଜଣେ ଖାଇବ କି ନହେଲେ ଟିକେ ରଖିଦିଅନ୍ତି, ସକାଳକୁ ଗାଈକି ଦିଅ, କୁକୁରକୁ ଦିଅ, କୁଆକୁ ଦିଅ, ଯାହାକୁ ଦେଲେ ଚଳିବ। ତେଣୁ ସେଇଥିପାଇଁ ଟିକେ ରଖିଦେଲି। ତାପରେ ଆମର ଭାତରେ ପାଣି ପୁରେଇ ଦେବା।
ଏ ପଖାଳ କାଲି ମଜା ଆସିଯିବ ପୁରା।
ଏମିତି ଗରମ ଗରମ ଥିବ ବୋଉ, ପାଣି ପୁରେଇଦବା?
ହଁ, ଭାତ ଟିକେ କାଢ଼ିଦେଲି। କାଲି ସକାଳକୁ ଏ ପାଣି ସବୁ ଖାଇଯାଇଥିବ, ଅଳ୍ପ ଟିକେ ଟିକେ ଥିବ।
ହୁଁ। ଆଚ୍ଛା।
ମାନେ ଭାତଟା ଆହୁରି ଫୁଲିଯାଏ ପୁରା।
ଭାତଟା ଫୁଲିଯିବ।
ହଁ।
ତ ଆମେ ଦେଖିକିରି ଆଉ ଟିକେ ପାଣି ପୁରେଇବା, ଆମର ଯେ ଦରକାର ହୁଏ ଟିକେ ପାଣି ପୁରେଇବା। ଆମେ ସେଇପଟକୁ ରଖିଦେବା। ଆରେ ମା,
ମୁଁ ଆଜି ନିଜେ ହିଁ କନଫ୍ୟୁଜ ହେଇଗଲିଣି କ'ଣ କୋଉଠି ବନିବ ସବୁ।
କ'ଣ ସବୁ କରିଛୁ?
ସବୁ ସଜଡ଼ା ହେଇଗଲା।
ଯାହା ଯାହା କହିଥିଲି କରିଛୁ ସବୁ।
ହଁ, ସବୁ ରେଡି। ଆଉ 15ରୁ 20ଟା ଆଇଟମ୍ ଆଜି ବନୁଛି ପଖାଳ ଥାଳି ସ୍ପେଶାଲ। ଆଗେ ଆମ ପଖାଳ ପରିସ୍ଥିତିଟା ବୋଉ ଚାଲିଲେ ଦେଖିଦବା କ'ଣ ହେଇଛି। କାଲି ରାତିରୁ ବୋଉ ଆମର ରାନ୍ଧିକିରି ତାକୁ ପଖାଳିକି ରଖିଛନ୍ତି ପୁରା।
ଠିକ୍ ଅଛି,
ଖୋଲଜା ସିମ୍ ସିମ୍।
ଦେଖନ୍ତୁ।
ଓହ, କି ସୁନ୍ଦର ହେଇଛି ପଖାଳଟା।
ବଢିଆ ବାସ୍ନା ବାଲା। ତାକୁ ଏବେ ସାଇଡ୍ କରି ରଖିଦବା। ଏଇଟା ବୋଉ ଆଜି ଛୁଙ୍କ ଦହି ପଖାଳ କରିବା।
ହଁ
ପଖାଳ ତ ଆମର ତାହେଲେ ରେଡି ହେଇଯାଇଛି। ବାକି ଜିନିଷ ବି ତ ସବୁ ଦେଖିଦେଲେ ଆପଣମାନେ, ଆଉ ଇନ୍ ଡିଟେଲ ଆଜି ଆଉ କହିବିନି, କାହିଁକିନା ନିହାତି 15ରୁ 20 ଆଇଟମ୍ ଯଦି ହବ ତ ଆପଣ ଗୋଟି ଗୋଟି କରି କହିଲା ବେଳକୁ ସେଇ ହିଁ ଆମର 10 ମିନିଟ୍ ଟାଇମ୍ ପଳେଇବ। ତ ଆପଣମାନେ ତାପରେ କହିବେ ଭିଡ଼ିଓ ଏତେ ଲମ୍ବା ହେଇଗଲା, ଦେଖିବାକୁ ଟାଇମ୍ ହେଲାନି। ତ 15ରୁ 20 ଆଇଟମ୍ ବନୁଛି। କିଛି କିଛି ଜିନିଷ ବହୁତ ଟ୍ରାଡିସନାଲ ଆଉ ପ୍ରାୟତଃ ମାନେ ବୋଉ ଆପଣମାନଙ୍କୁ କରି କରି କିଛି ନା କିଛି ଭିଡ଼ିଓରେ ସେଗୁଡ଼ାକ ସବୁ ଦେଖେଇଛନ୍ତି। କିଛି କିଛି ନୂଆ ଜିନିଷ ଅଛି, ସେଗୁଡ଼ା ନିଶ୍ଚୟ ଦେଖେଇଦେବୁ ଇନ୍ ଡିଟେଲ୍ସରେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ପଖାଳ ଦିବସ ବହୁତ ଏନ୍ଜୟ କରନ୍ତୁ। ବୋଉ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ହଁ, ତୁ ତ ମାଟିରେ କରିପାରିବୁନି, ମାଟିରେ କଡ଼େଇରେ ମୁଁ କରିବି।
ଆଜି ମାଟିରେ କରିବେ କି?
କିଛି ଭାତ ରନ୍ଧା ହେଇଛି ମାନେ ତରକାରୀ ବି ମୁଁ କରିବି।
ମାଟି କଡ଼େଇରେ କିଛି କିଛି।
ମୁଁ ବି କରୁଥିଲି ନା, ତତେ ଆସିବନି, ତୁ ନନଷ୍ଟିକ୍ରେ କର।
ଆଚ୍ଛା ବୋଉ ଠିକ ଅଛି। ହଁ, ମୁଁ ନନଷ୍ଟିକରେ କିଛି କିଛି ଭଜା ଭଜି ଜିନିଷ ଯେମିତି ସେଗୁଡ଼ା କରିଦଉଛି, ସେଗୁଡ଼ା ତ ଶିଖିଛି ଆପଣଙ୍କ ଠାରୁ, ତ ସେଗୁଡ଼ା ମୁଁ କରୁଛି।
ହଁ
ଆପଣ ଯୋଉ ମେନ୍ ମେନ୍ ଜିନିଷ ଯୋଉଗୁଡ଼ା ଦେଖେଇବାକୁ ଚାହୁଁଛନ୍ତି ସେଟା ମାଟି ଜିନିଷରେ ଦେଖେଇଦେବେ।
ଦେଖନ୍ତୁ, ସଜନା ଛୁଇଁ, ଆଳୁ, ବାଇଗଣ କଟା ହେଇଛି। ତାକୁ ମୁଁ ସୋରିଷ ବାଟଣ ଦେଇକିରି ଭାଜିବି।
ବୋଉ ଏଇଟା ଶୁଖିଲା ଶୁଖିଲା ଭଜା ହବ କି?
ଶୁଖିଲା ଶୁଖିଲା ଶୁଖିଲା, ବେଶୀ ଶୁଖିଲା ନୁହେଁ, ଟିକେ ଲସ ଲସ ହେଇକିରି।
ଆଉ ମାଟି ଜାଗାରେ ତ ଶୁଖିଲା ଭଜା ହେଇପାରିବନି, ପୁଣି ସବୁ ଲାଖିଯିବ ତା ଦେହରେ।
ତୁ ଦେଖ କ'ଣ କରୁଛି।
ଆରେ ଲସ ଲସ ହବ, ବଢିଆ ହବ ହେଲା।
ଆଚ୍ଛା, ଆଉ ଏଇଟାକୁ ଦେଖନ୍ତୁ, ପାଣିରେ ବୋଉ ଭୁଲି ଯାଉ ଯିବେ କହିବା ପାଇଁ କାଳେ ଆପଣଙ୍କୁ, ଆକୁ ପାଣିରେ ପକେଇ ରଖିବେ, ନହେଲେ ସଜନା ଛୁଇଁ ବୋଉ କୁହନ୍ତି ରାଇଆ ହେଇଯିବ।
ମୁଁ ପାଣିରେ ପକେଇଥିଲି, ଛାଣିଛି।
ହଁ, ଆଉ ଏଇ ଯୋଉଟା ଯେମିତି ବାଇଗଣ, ତାକୁ ପାଣିରେ ପକେଇକି ସବୁ ଖାଲି ଛାଣିକିରି ତାପରେ ସାଙ୍ଗେ ସାଙ୍ଗେ ରୋଷେଇ ହବ। ତ ଏଇଟା ବୋଉ ସୋରିଷ ବାଟଣ ଆମର ଯୋଉଟା ବଟା ହେଇଥିଲା,
ଏଥିରେ ହଁ 2 ଚାମଚ ଦଉଛି।
ଏଇ ସୋରିଷ ବାଟଣଟା ନର୍ମାଲ ସୋରିଷ, ଜିରା ଟିକେ ଆଉ ହଳଦୀ ଟିକେ ଦେଇକିରି ରସୁଣ ଦିଆହେଇଛି, ଶୁଖିଲା ଲଙ୍କା ଦିଆହେଇଛି।
ଶୁଖିଲା ଲଙ୍କା ଦିଆହେଇଛି, ଜିରା ଟିକେ, ଜିରା ଟିକେ ଏମିତି ପକେଇଛି।
ଏଇଟା ତ ବହୁତ ଥର ଆପଣଙ୍କୁ ବାଟଣ ବାଟିବା ଦେଖେଇଛୁ। ସେଇ ବାଟଣଟାକୁ ପାଣିରେ ବୋଉ ଗୋଳେଇ ଦଉଛନ୍ତି 2 ଚାମଚ ଦେଇକିରି
ଆଉ ଦେଖନ୍ତୁ, ଫାଷ୍ଟ ଦେଇଦେଲି ପାଣି,
ପାଣି। ଏଥିରେ ବୋଉ ଫୁଟା ଫୁଟି କିଛି କରିବେନି ଆଗେ?
ପଛରେ କରିବି
ଫୁଟା ଓ ପରେ ଫୁଟା ହୁଏ। ଏଇଟା ବୋଉ କ'ଣ ଫୁଟିଲା ପରେ ଆମେ ପକେଇବା ଏସବୁ?
ଯେହେତୁ। ହଁ
କାହିଁକିନା ମାଟି ଜିନିଷରେ ବନେଇବାର ପ୍ରୋସେସ ବି ଟିକେ ଟିକେ ଅଲଗା ଥାଏ ନା।
ହଁ ହଁ,
ଆମ ଟ୍ରାଡିସନାଲ ଜିନିଷ ଯେହେତୁ ବନୁଛି ଆଜି, ମାଟି ଜିନିଷରେ ବନେଇବା ସବୁ।
ବାଇଗଣକୁ ଟିକେ କାଢ଼ି ପକେଇବି।
ବାଇଗଣ ଆଗେ ପକେଇବାନି?
ନା, ବାଇଗଣ ପଡ଼ିଲେ ସିଝିଯିବ ବେଶୀ, ଟିକେ ଛାଡ଼ିକିରି ଆମେ ପକେଇବା। ଏଟାକୁ ମୁଁ ଘୋଡ଼େଇ ଦେଲି, କାରଣ ସାଙ୍ଗେ ସାଙ୍ଗେ ଫୁଟିଯିବ। ମୁଁ ଏବେ ଲୁଣ ପକେଇ ଦେଇଛି।
ଆଉ ହଳଦୀ ପକେଇବାନି ବୋଉ?
ଛୁଇଁ ହଳଦୀ ତ ହେଇଛି, ବାଟିଥିଲି।
ଆଉ ପକେଇବା ଦରକାର ନାହିଁ।
ହଁ, ଛୁଇଁ, ବାଇଗଣ, ଆଳୁ ସବୁକୁ ଚାହିଁକିରି ମୁଁ ପକେଇ ଦେଉଛି ଲୁଣ। ଆଉ ଟିକେ ଏବେ ତ ମୁଁ ଛାଣିକି ରଖିଛି, ଏବେ ପକେଇ ଦେଉଛି।
ଆଉ ପାଣି ନ ଫୁଟିଲା ଯାଏ ଛୁଇଁକୁ ପକାନ୍ତିନି, ରାଇଆ ହେଇଯିବ।
ହଁ, ନା ନା, ରାଇଆ ହେଇଯିବ। ଆଉ ଏ ଟିକେ ଟିକେ ଖାଲି ମାରିଦେଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, କାହିଁକିନା ସେ ବି ରାଇଆ ହେଇଯାଏ। ଆମେ ବାଇଗଣକୁ ପକେଇଦେବା। ବାଇଗଣକୁ ଦେଖନ୍ତୁ ପାଣିରେ ରଖିଛି, ପାଣିରେ ପକେଇକି ରଖିବେ ବାଇଗଣକୁ। ବାଇଗଣ ପକେଇଦେଲି, ସିଝୁ। ସିଝି ସାରିଲେ ମୁଁ ତା ଛୁଙ୍କ ମାରିବି।
ଆଉ ଏପଟେ ଆମର ଚାଲିଛି ଆଳୁ ଛୁଙ୍କା, ମାନେ ଆଳୁ ଭର୍ତ୍ତାଟା ଛୁଙ୍କିକିରି ରଖିଦବା। ତ ପିଆଜ ଏକା ସାଙ୍ଗରେ କଟା ହେଇକି ରହିଛି, ଯେହେତୁ ବହୁତ ସାରା ଜିନିଷ ବନେଇବାର ଅଛି। ତ ପିଆଜ ଟିକେ ଦେଇଦେଲି, ପିଆଜ ଟିକେ ଭାଜି ହେଇଯାଉ, ଟମାଟୋ ଦେଇ ଆଳୁ ଛୁଙ୍କାଟା କରିଦବା। ଆଉ କ'ଣ ଦେଖନ୍ତୁ, ଏଠି ଭେଣ୍ଡି ଭିତରେ ରସୁଣ ଲଙ୍କା ପଶିକିରି, ଆପଣଙ୍କୁ ତ ଆଗରୁ ବି ଦେଖେଇଛୁ ଏଇଟା ପୁରା ଗୋଟା ଭଜା ସ୍ପେଶାଲରେ। ଭେଣ୍ଡି ଭିତରେ ରସୁଣ ଲଙ୍କା ବଟା ହେଇକିରି ଦରଦର ଛେଚା ହେଇକି ସେ ପଶିଛି, ତାକୁ ଏବେ ଭାଜିଦବା।
ହଁ, ଦେଖନ୍ତୁ ଆମର ହେଇଗଲା ଆଳୁ, ବାଇଗଣ, ସଜନା ଛୁଇଁ।
ଆକୁ କାଢ଼ିବା, ତାପରେ ଯାଇ ଛୁଙ୍କ ଦବା ନା ପୁଣି।
ତାକୁ ଫୁଟେଇବି। ହଁ,
କଢ଼େଇ ଧୋଇକି ପାଣିଟା ବି ବହୁତ ତା ଦେହରେ ପକେଇଦେବେ।
ହଁ, ଦେଇଦେବି। ଅଧା ଚାମଚ ସୋରିଷ ଦେଉଛି, ଅଧା ଚାମଚରେ କମ୍ ଟିକେ ଜିରା ପକାଉଛି। ଏବେ ଆମେ ପିଆଜ ଦେବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲା, ତାକୁ ପକେଇ ଦେଇ ଘୋଡ଼େଇ ଦେବା।
ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବୁ।
ହଁ, ଜିରା ଲଙ୍କା ଗୁଣ୍ଡ ଦେ, ସେ ଟେଷ୍ଟ ଲାଗିବ ଭଲ। ହଉ,
ହେଇଗଲା ଆମ ଭଜା ରେଡି।
ଦେଖନ୍ତୁ, କେଉଁ ଗୋଟେ ବି ଭାଙ୍ଗିନି କିଛି, କେତେ ସୁନ୍ଦର କରି ହେଇଛି। ଆଉ ବାସ୍ନା ତ ଏତେ ହେଉଛି।
ଆଉ ଟିକେ ବୋଉ ଏମିତି ସନସନ୍ଦିଆ ସେଟା ରହେ ନା?
ହଁ, ଏଇଭଳିଆ ରହିଲେ ସେ ଖାଇଯିବ।
ତ ଏବେ ବାହାର କରିଦେବା। ଏଠି ଦେଖନ୍ତୁ ଜହ୍ନି ଗୁଡ଼ାକ ସୋରିଷ ବାଟଣ ତ ବୋଉ କହିଲେ ଆପଣଙ୍କୁ, ଯୋଉ ସୋରିଷ ବାଟଣ ଆମର ଛୁଇଁ ତରକାରୀ ପାଇଁ ବନିଥିଲା, ସେଇ ସୋରିଷ ବାଟଣ ଦେଇକିରି ଜହ୍ନି ଗୁଡ଼ାକ ଭରି ଦେଇଛି, ତାକୁ ଏବେ ପକେଇକିରି ଭାଜିଦେବା। ଆମର ଜହ୍ନି ଭଜାଟା ହେଇଗଲା, ଭେଣ୍ଡି ଭଜା ବି ହେଇଯାଇଥିଲା। ଜହ୍ନି ତ ଆପଣଙ୍କୁ କହିଦେଲି କେମିତି କଲେ, ତ ରେଡ଼ି ହେଇଗଲାଣି, ବାହାର କରିନେବା ସବୁ।
ଏଇଭଳିଆ ଲେଉଟେଇ ଲେଉଟେଇକି ଭାଜିବେ, ସେ ସିଝିଯିବ। ଏବେ ମୁଁ ଶାଗ ପକେଇ ଦେଉଛି।
ବୋଉ ଏଇଥିରେ ହିଁ କରିଦେବେ।
ହଁ, ଏଇଥିରେ ଶାଗ କରିଦେବି। ଶାଗ ମୁଁ କଡ଼େଇ ହାଣ୍ଡିରେ ଭାଜିଛି।
ମାନେ ଏଇଥିରେ ଆଗେ ଶାଗ କରିଦେଇ ବାହାର କରିଦେବା, ତାପରେ ଫୁଟେଇବା ଆଉଥରେ।
ହୁଁ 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 ହୁଁ
ତ ଏଇ ବାଟଣ ଲାଗିଛି, ସେଇଥିରେ ସାରା ଶାଗଟା ହେଇଯିବ ଆଉ କଣ।
ସବୁ ଜିନିଷ ହେଇଥାନ୍ତା ଯେ ଟାଇମ୍ ଟେକିଂ ନା, ଦୁଇଟା ତିନିଟା
ହଁ, ଗୋଟେ ଗୋଟେ କରି କଲା ବେଳକୁ ଆମେ ଏତେ ସାରା ଆଇଟମର ଆଜିର ପ୍ଲାନ୍ ରଖିଛେ।
ତୋତେ ତ କରି ଆସିବନି, ମୁଁ ତ ଗୋଟେ ଜାଗାରେ ସିନା କରିବି। ଏବେ ଲୁଣ ଦେଇଦେଉଛି, ଅଧା ଚାମଚରୁ କମ୍, ଶାଗ ମଉଳିଯିବ। ଲୁଣ ଦେଇଦେଲି। ଏବେ ଘୋଡ଼େଇ ଦେବି, ପଛରେ ଫୁଟେଇବି ଲଙ୍କା ରସୁଣ।
ଭାତ ବାଢ଼ିଲା ବେଳକୁ
ହଁ, ଲଙ୍କା ରସୁଣ ଫୁଟେଇବି ପଛରେ, ସେଟା ବହୁତ ଟେଷ୍ଟ ଲାଗିବ।
ଆମର ହେଇଗଲା, ଏବେ ମୁଁ ତାକୁ କାଢ଼ି ଦଉଛି। ଦେଖନ୍ତୁ, ତିନି ପ୍ରକାରର ଚିପ୍ସ ପାଇଁ ଗୋଳେଇ ଗାଳେଇ ରଖିଛି। ଯେମିତି ଚିପ୍ସ ଛାଣିଲା ବେଳେ ସବୁବେଳେ ପୁରା ଡିଟେଲରେ ତ ରେସିପି ଦେଖେଇଛୁ ଆଗରୁ। ତ ଏଥିରେ ବେସନ ନିଆହେଇଛି ଯେମିତି 2 ଚାମଚ, ଆପଣଙ୍କ କ୍ୱାଣ୍ଟିଟି ଦେଖିକି ନେବେ। ତ ବେସନ 2 ଚାମଚ ହେଲେ କର୍ଣ୍ଣଫ୍ଲୋର 1 ଚାମଚ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଟିକେ ଦେବେ, ବଢ଼ିଆ କଲର୍ ଆସିବ। ତ ଇଏ ସବୁ ଦେଇ ଗୋଳେଇ ଗାଳେଇ ଦେଇଛି। ଆଉ କଲରରେ ଟିକେ ରସୁଣ ଛେଚା ବି ପକେଇଛି, ଯେଉଁଟା ବହୁତ ଟେଷ୍ଟ ଲାଗେ। ବାକି ସବୁ ନର୍ମାଲ ଲୁଣ, ହଳଦୀ, କର୍ଣ୍ଣଫ୍ଲୋର ଆଉ ବେସନ ଦେଇକି ଗୋଳା ହେଇକି ରଖା ହେଇଛି, ତାକୁ ସବୁ ଛାଣିଦେବା। ତ ଚିପ୍ସ ଗୁଡ଼ା ପକେଇକିରି ଛାଣି ନେବା।
ଏ ପିଠଉ ଅରୁଆ ଚାଉଳ, ଅଦା, ଶୁଖିଲା ଲଙ୍କା, ଜିରା, ରସୁଣ,
ଆଉ ତାପରେ ଲୁଣ ସ୍ୱାଦ ଅନୁସାରେ ପିଠଉକୁ ଦେଖି।
ଲୁଣ ତ ପଡ଼ିବ, ଆଉ ଲୁଣ ନ ପଡ଼ିଲେ ହେବ କି?
ଆଉ ପିଠଉ ସବୁବେଳେ ବାଟିବା ବି ଆପଣଙ୍କୁ ବୋଉ ବହୁତ ଥର ଦେଖେଇଛନ୍ତି।
ଏଇଟା
ତ ସେଇ ପିଠଉ ବଟା ହେଇଛି। ଏଥିରେ ଆଜି କ'ଣ କ'ଣ ବୋଉ ପତ୍ର ଭଜା ହବ?
ମୁଁ ଏବେ କଖାରୁଟାକୁ ଭାଜିଦିଏ।
ଓ, ଆଜି କଖାରୁକୁ ବି କରିବେ କି ଏଥିରେ?
ହଁ, କଖାରୁ ଭଜା ଦେଖେଇବି।
ଆଚ୍ଛା, ତ କଖାରୁ ପିଠଉ ଭଜା ହେଉଛି, ତା ସହିତ କଲରା ପତ୍ର ବି ପିଠଉ ଭଜା ହବ, ଖଡ଼ା ପତ୍ର ବି ପିଠଉ ଭଜା ହବ, ଆହୁରି ବାଇଗଣ କେତେ କ'ଣ ସବୁ ଅଛି, ଦେଖିବା କ'ଣ କ'ଣ ସବୁ ବନୁଛି। ଆଉ
କଖାରୁକୁ ଏଇଭଳିଆ ଗୁଡ଼େଇ ଗୁଡ଼େଇକି ଭାଜିବେ।
ଗୋଟିଏ ଆପଣ ଫୁଲ ଭଳିଆ କରିଦିଅନ୍ତି ନା ବୋଉ ସବୁବେଳେ?
ହଁ, କାହିଁକିନା ଛୋଟ ଛୋଟ ହେଇଛି, ଉଠେଇବା ପାଇଁ ଗୋଟେ ଗୋଟେ କେତେ ଉଠଉଥିବ, ସେଥିପାଇଁ ମୁଁ ତାକୁ କ'ଣ କରେ, ଲଗେଇ ଲଗେଇକି ଦେଇଦିଏ, ଏକାଥରେ ଉଠେଇଦେବି।
ହଁ, ତାକୁ ହଇରାଣ। ଏଇଭଳିଆ କରିକି ପିଠଉରେ ବୁଡ଼େଇ ବୁଡ଼େଇ କଖାରୁ ବି ଭଜା ହବ, ଆଉ ବାକି ସବୁ ଜିନିଷ ବି ପିଠଉ ଭଜା ହବ। ଆଉ ସବୁ ପିଠଉ ଭଜା ଏବେ ରେଡ଼ି କରିନେବା ଗୋଟେ ପରେ ଗୋଟେ। ଆଉ ତାକୁ ଘୋଡ଼େଇ ଘୋଡ଼େଇକି ସିଝେଇବା ଭଲସେ, ତାପରେ ଯାଇକି ତାକୁ ଓଲଟେଇବା।
ହୁଁ।
କଖାରୁ ପିଠଉ ଭଜା ଆମର ହେଇଗଲା। ତ ଦେଖନ୍ତୁ, ଏମିତିକି ଫୁଲ ଭଳିଆ ଗୋଟିଏ ହେଇକିରି ବାହାରି ଆସିଲା, ଆଉ ସିଝି ବି ଯାଇଛି ବହୁତ ବଢ଼ିଆ ସେ। ତ ଆମେ ତାକୁ ବାହାର କରିଦେବା। ଏବେ ଆମେ ଆଳୁ ଭଜା ଟିକେ ବନେଇଦେବା। ବହୁତ ପତଲା ପତଲା କିରି ଆଳୁ କଟା ହେଇଛି। ତ ସୋରିଷ ତେଲ ପକେଇଛି, ଲଙ୍କା ପକେଇଦେଲି, ତା ଦେହରେ ଆମେ ଜିରା ସୋରିଷ ଟିକେ ଫୁଟେଇଦେବା। ପିଆଜ ଟିକେ ପକେଇଦେଲି। ତାପରେ ଆମର ପତଲା ପତଲା କିରି ଆଳୁ କଟା ହେଇଥିଲା, ଦେଖନ୍ତୁ କେତେ ବଢ଼ିଆ ସେ, ତାକୁ ପକେଇକିରି ଭାଜି ନେବା। ପିଆଜ କଞ୍ଚା କଞ୍ଚା ଥିବା ଆଳୁ ପକେଇବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ସ୍ୱାଦ ଅନୁସାରେ ପକେଇଦେବା ଲୁଣ ଆଉ ଦେଇକିରି ବଢ଼ିଆ ସେ କ୍ରିସ୍ପି କରିକି ଭଜା ଭାଜିଦେବା, ଯୋଉଟା ଆମର ମାନେ ପଖାଳରେ ବହୁତ ବଢ଼ିଆ ଲାଗିବ। ଆଉ ଘୋଡ଼େଇବେନି ବେଶୀ, ଘୋଡ଼େଇଲା ମାନେ ଭାଙ୍ଗିବା ଷ୍ଟାର୍ଟ ହବ, ସେଥିପାଇଁ ଖୋଲା ରଖି ରଖିକି ଭଜା ଭାଜିବେ। ଦେଖନ୍ତୁ କେଡ଼େ ସୁନ୍ଦର କ୍ରିସ୍ପି ଭଜା ଆମର ହେଇଗଲା ରେଡି। ପରେ ମୁଁ ବନଉଛି ଖଡ଼ା ପତ୍ରର ପିଠଉ ଭଜା। ଦେଖନ୍ତୁ ଖଡ଼ା ପତ୍ର ବୋଉ ବାଛିକିରି ବଡ଼ ବଡ଼ ପତ୍ର ରଖିଛନ୍ତି, ତାକୁ ଏମିତି ପିଠଉରେ ବୁଡ଼େଇବା, ବୁଡ଼େଇକିରି ନେଇ ତାୱାରେ ପକେଇବା। ବହୁତ ଟେଷ୍ଟି ଲାଗେ ଆମ ପଖାଳ ସହିତ। ତା ଦେହରେ ଚାରିକଡ଼େ ଟିକେ ତେଲ ବୁଲେଇ ଦେଇଛି। ଏବେ ଦେଖନ୍ତୁ ତାକୁ ଓଲଟେଇ ଦବା, ଘୋଡ଼େଇ ଘୋଡ଼େଇ କରିବେ, ନହେଲେ ତଳଟା ସିଝିବନି ଭଲସେ।
ମାଇ ଫେଭରେଟ୍।
ତ ଖଡ଼ା ପତ୍ର ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ପଖାଳ ସହିତ। ତ ଏମିତି ଓଲଟେଇ ଓଲଟେଇକି ତାକୁ ଭାଜିଦବା। ଦି ଦିଟା ତିନି ତିନିଟା ପତ୍ର ନେବେ, ମୋଟା ହେଲେ ସେ ବେଶୀ ଭଲ ଲାଗେ।
ବହୁତ ଆଇଟମ୍ ତ ହେଇଗଲାଣି, ଆଉ କ'ଣ ବାକି ରହିଲା କି?
ଆଉ ଟିକେ ଖାଲି ବାଇଗଣ ଛାଣିବା, ତା ପାଇଁ ଚିନି ଅଧ ଚାମଚ ନେଇଛି, ହଳଦୀ ଟିକେ ପକଉଛି।
ଓହୋ, ସେଇ ଯୋଉ ଇଏ ବାଲା।
ହଁ, ସେଇଟା ବଢ଼ିଆ ଲାଗେ ନା, ବେଙ୍ଗଲୀ ଷ୍ଟାଇଲର ଯୋଉ ବାଇଗଣ।
ବେଙ୍ଗଲୀ ବାଇଗଣ।
ଆଉ ତା ଦେହରେ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ସବୁ ଜିନିଷ ପକେଇକିରି ସେ ଗୋଳେଇ ଗାଳେଇ ଦେଇକିରି ତେଲରେ ଭାଜିବେ, କିନ୍ତୁ ଘୋଡ଼େଇ ଘୋଡ଼େଇକିରି ଲୋ ଫ୍ଲେମ୍ରେ କରିବେ। ଏଇଟା ମାନେ ଛଣାର ହବାର ନାହିଁ ଟେକ୍ସଚର ଆର, ଏଇଟା ଯେମିତି ସିଝିଥିଲା ବାଇଗଣ ଭଳିଆ, ଏତିକି ବଡ଼ ବଡ଼ ମୋଟା ମୋଟା ବାଇଗଣ ହୁଏ, ବହୁତ ଟେଷ୍ଟି ଲାଗେ ସେଟା। ଏଥିରେ ବହୁତ ଅଧିକ ତେଲ ଦେବା ଦରକାର ନାହିଁ, ଫାଷ୍ଟ କମ୍ ତେଲରେ ବି ଆପଣ କରିବେ ଆଉ ଘୋଡ଼େଇ ଘୋଡ଼େଇକି ତାକୁ ଭାଜିବେ। ତ ଏଠି ଚାରି ଚାରିଟା କଲରା ପତ୍ରକୁ ମୁଁ ନେଇଛି ଏମିତି, ହଁ, ତାକୁ ପିଠଉରେ ଦେଇ ବୁଡ଼େଇ ଦେବା।
କ'ଣ ସେଇ କଲରା ପତ୍ର ଯୋଉଟା ଆଣିକି ଆସିଥିଲ? ଏଁ, ଏଇଟା ବି ହେଉଛି ଆମ ସମସ୍ତଙ୍କର ଫେଭରେଟ୍।
ହଁ, ପତ୍ର ଭଜା ତ ସବୁ ପ୍ରକାର ପତ୍ର ଭଜା ଆମ ଘରେ ସମସ୍ତେ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ବୋଉ ଆମର ବହୁତ ପତ୍ର ଭଜା ରେସିପି ସବୁ କରନ୍ତି। ତ ଏମିତି ତାକୁ ଦେଇକିରି ଭାଜିଦେବା ସବୁ। ପିଆଜ ଷଣ୍ଢାର ଇଏ ଗୋଟେ ନୂଆ ପ୍ରକାରର ବରା। ପିଆଜ ଷଣ୍ଢା ଦେଖନ୍ତୁ କୋଉ ଭଳିଆ ଚୁନ ଚୁନ କରି କଟା ହେଇଛି। ତା ସହିତ ଆମେ ଟିକେ ପିଆଜ ନେଇଯାଇଛେ, ଚାଟ୍ ମସଲା ଟିକେ ପକେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ପକେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ବେସନ। ଆକୁ ଦେଇକି ଆମେ ଭଲସେ ଏବେ ଗୋଳେଇ ପକେଇବା। ତାପରେ ଫାଷ୍ଟ ଗୋଳେଇ ଦେବା, ତାପରେ ଯଦି ପାଣି ଦରକାର ହେଲା ତାହେଲେ ଆଉ ଟିକେ ପାଣି ଦେବା। ତ ଏଥିରେ ମୁଁ ଟିକେ ନାକୁରୁ ପାଣି ଦେଇକି ତାକୁ ଆଉ ଟିକେ ଗୋଳେଇ ଦେଉଛି। ଆର ଗୋଟେ ବରା ବନେଇବା, ବହୁତ ଟେଷ୍ଟି ଲାଗେ ପଖାଳ ସହିତ। ତାକୁ ଆମେ ଛୋଟ ଛୋଟ କରିକି ବରା ଭଳିଆ ଥୋଇବା, ପଛରେ ଓଲଟେଇ ଦେଲେ ସେ ଆରାମସେ ଓଲଟିଯିବ। ତ ଏମିତି କରିକି ଛୋଟ ଛୋଟ ବରା ଭଳିଆ କରିକି ରଖିବା। ତାକୁ ଏମିତିକା ତେଲରେ ଟିକେ ଦେଇକିରି ତାପରେ ଘୋଡ଼େଇ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କଲେ ସେ ହେବନି ଭଲସେ, କାହିଁକିନା ଭଲକି ସିଝିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋଡ଼େଇ ଘୋଡ଼େଇକି ତାକୁ ଫ୍ରାଏ କରିବା। ସେ ବଢ଼ିଆ ସେ କ୍ରିସ୍ପି ହେଇକିରି ଆମର ହେଇଯାଇଛି, ସେ ଆପେ ହିଁ ଉଠିଯିବ। ଆପଣ ଯଦି ଜାଣି ନପାରିବେ ଇନିସିଆଲି ତାହେଲେ, କାରଣ ବେସନ ତ ଡିପେଣ୍ଡ କରେ ଆମର କେତିକି ପିଆଜ ଷଣ୍ଢା ଅଛି, ତ ସେଥିପାଇଁ ଦେଖିବେ ଯେମିତି ଟିକେ ନାକୁରୁ ଏଇଟା ଝୁରଝୁରା ଆଇଟମ୍ଟା, ତ ଇଏ ବେଶୀ ବାଇଣ୍ଡିଂ ହେବନି, କିନ୍ତୁ ଆପଣ ଦେଖିକିରି ବେସନ ଦେବେ ଯେମିତି ସେ ବାଇଣ୍ଡିଂ ହେଲା ଲାୟକ ହେଇଯିବ। ଏଇଟା ଯେଉଁ ଦେଖୁଛନ୍ତି ନା, ଇଏ ଆମର ଯେଉଁ ସୋରିଷ ବାଟଣ 2 ଚାମଚ, ତା ଦେହରେ ଟିକେ କଞ୍ଚା ସୋରିଷ ତେଲ ପଡ଼ିଛି, ଆମ୍ବୁଲ ପଡ଼ିଛି, ରସୁଣ ଟିକେ ଛେଚିକିରି ମୁଁ ପକେଇଛି, ଲୁଣ ପକେଇଛି। ତ ଏତିକି ପକେଇ ଆକୁ ଟିକେ ଖାଲି ବଏଲ୍ କରିଦେବା, ତ ଆମର ଆମ୍ବୁଲ ପାକଟା ରେଡ଼ି। ଏଇଟା ମା ଆମର ଛୋଟବେଳେ ଭାରି କରନ୍ତି, ବହୁତ ଟେଷ୍ଟି ଲାଗେ। ତ ମୁଁ ଆକୁ ଟିକେ ବଏଲ୍ କରିଦେବି, ବାସ୍ ତାପରେ ରେଡ଼ି ହେଇଯିବ।
ତାପରେ ମୁଁ ଶାଗ ଛୁଙ୍କୁଛି।
ଲାଷ୍ଟକୁ ଶାଗ ଛୁଙ୍କାଟା ଆମର।
ହଁ,
ତ
ସୋରିଷ ପକେଇଲି ଅଳ୍ପ।
ଲଙ୍କା ଆଉ ସୋରିଷ ପକେଇକିରି ବୋଉ ରସୁଣ ଦେବେ ଆ ଦେହରେ।
ହଁ,
ଏବେ ରସୁଣଟା ପଡ଼ିଗଲା ଆମର, ରସୁଣ ଦେଇକିରି ଛୁଙ୍କ ହେଉଛି ଶାଗର,
ଏବେ ମୁଁ ଶାଗ ପକେଇ ଦେଉଛି।
ଘୋଡ଼େଇ ଦେଲେ।
ମୋର ଶାଗ ଭଜା ରେଡ଼ି ହେଇଗଲା। ଏବେ ତୁମେ ବଢ଼ା ବଢ଼ି କର।
ହଁ, ଦହି ପଡ଼ିଛି ଆମ ବାସି ପଖାଳରେ, ତା ସହିତ ସେଥିରେ ଟିକେ ଆମ୍ବ କଷିଆ ଅଦା ପକେଇଦେବା, ଯେଉଁଟାର ଫ୍ଲେଭର ଆହୁରି ଭଲ ଲାଗିବ। ଏବେ ସେଥିରେ ଆମର ଛୁଙ୍କ ଦେବା, ଛୁଙ୍କ ବାଲା ଦହି ପଖାଳ ଆଜିର। ପକେଇଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଆମ ଛୁଙ୍କକୁ ଆଣି ପକେଇବା, ଯେଉଁଥିରେ କି ଆମର ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ତା ସହିତ ସୋରିଷର ଛୁଙ୍କ ଦିଆଯାଇଛି। କି ମଜା ଆଜିର ପଖାଳ! ଆସିଗଲା ଆମ ପଖାଳ କଂସା। ପଖାଳ।
ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ।
ଆଜି ପଖାଳ ସହିତ କ'ଣ କ'ଣ ଆଇଟମ୍ ହେଇଛି ସବୁ ଆପଣମାନଙ୍କୁ ଦେଖେଇ ଦଉଛୁ। ଗୋଟେ ତ ହେଇଛି ଆମର ଦହି ପଖାଳ, ତା ସହିତ ଛୁଇଁ ଆଳୁ ବାଇଗଣ ବେସର, କଲରା ଚିପ୍ସ, କୋବି ଚିପ୍ସ, ପୋଟଳ ଚିପ୍ସ, ତା ସହିତ ପାମ୍ପଡ଼, ଏପଟରେ ପିଆଜ ସଣ୍ଢାର ବରା, ତା ସହିତ ଖଡ଼ା ପତ୍ର ବରା, ଆଳୁ ଭଜା, ଆଉ ଏଠି ବେସର ଆମ୍ବୁଲ ହେଇଛି, ଲଙ୍କା ଭଜା ହେଇଛି, ସେଠି ରସୁଣ ପଡ଼ିକିରି, କଖାରୁ ହେଇଛି ଗୋଟା ଭଜା, ମାନେ ଯୋଉ କ'ଣ ପିଠଉ ଭଜା, ବାଇଗଣ ହେଇଛି ଭଜା, ତା ସହିତ ସେଠି କଲରା ପତ୍ର ଭଜା, ହଁ କଲରା ପତ୍ର ପିଠଉ ଭଜା, ଏଠି ଆମର ଆଳୁ ଭର୍ତ୍ତା, ଜହ୍ନି ଗୋଟା ଭଜା ହେଇଛି, ପିଆଜ ମିକ୍ସଚର ସିଏ ଗୋଟେ ପାଗ ନହେଲେ ଚଳେନି, ଭେଣ୍ଡି ଗୋଟା ଭଜା ହେଇଛି, କେତେ ସାରା ଆଇଟମ୍, ହଁ ବଡ଼ି ଚୁରା, କ'ଣ କ'ଣ କେତେଟା ଆଇଟମ୍ ହେଇଛି ଟୋଟାଲ ଆପଣମାନେ କାଉଣ୍ଟ କରିବେ ଆଉ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ କେତେଟା ଆଇଟମ୍ ଆଉ କୋଉଟା ସବୁଠୁ ସ୍ପେଶାଲ ଲାଗିଲା ଆପଣମାନଙ୍କୁ।
ଖଡ଼ା ପତ୍ର ପିଠଉ ଭଜା, ପିଠଉ ଭଜା, କାକୁଡ଼ି, ପିଆଜ।
ତ ଆମେ ଚାଲିଲୁ ଆମ ପଖାଳ କଂସା ଏନ୍ଜୟ କରିବା ପାଇଁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ଆମର ଓଡ଼ିଆ ଅଥେଣ୍ଟିକ୍ ସବୁ ଜିନିଷ ଯାଇ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ଥରେ ପଖାଳ ଦିବସର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଅଭିନନ୍ଦନ।
ଯାହା ହଉ, ଏସବୁ ଆମ ବୋହୂର କମାଲ।
ବୋହୂ କଣ କଲା ବାପା?
ପଖାଳ ଦିବସରେ ଆଜି ସମସ୍ତଙ୍କୁ ପଖାଳ ଦିବସର ଅଭିନନ୍ଦନ ଜଣାଉଛୁ।
ବୋହୂ ତ ସବୁ କଲେ। ଲାଗିଲା ଆଜି ବାପା ପଖାଳ ଦିବସ ଭଳିଆ ପୁରା।
ହଁ, ବହୁତ।
ସବୁବେଳେ ତ ଗୋଟେ ଦିଟା ଆଇଟମ ନିହାତି 10 ପ୍ରକାର ତ ହେଇଯାଏ, କିନ୍ତୁ ପଖାଳ ଦିବସଟା ସ୍ପେଶାଲ ନହେଲେ ହବନି। ତ
ତାଙ୍କର ସବୁଠାରୁ ପ୍ରିୟ ବଡ଼ିଚୁରା, ସେ ଆଗ ଖାଇଲେ ବଡ଼ିଚୁରା।
ସବୁ ଆଇଟମ ଦେଖଉ ଦେଖଉ ମନେ ପଡିଲା ଶାଗ ଭଜାଟା ବାପା ରହିଯାଇଥିଲା।
ଯାହା ହଉ।
ଶାଗ ଭଜା ବି ବଢା ହେଇଥିଲା ଆଜି।
ଶାଗଟାକୁ ମେନ୍ ଜିନିଷଟାକୁ ଭୁଲିଗଲା ଆଉ ଛାଡ଼ିଦେଲା। ଏତେ ଜିନିଷ ବାଡ଼ୁ ବାଡ଼ୁ ରହିଗଲା ଗୋଟେ। ଆଉ
ହଁ, ସରିଲା ଏବେ ସବୁ ଗୁଡାକ। ହଁ,
ପଖାଳ ଭାତ ତ ବଡ଼ିଚୁରା ନହେଲେ ଚଳିବନି ନା।
ଚାଲନ୍ତୁ ବିଦାୟ ଦିଅନ୍ତୁ ଆଜି ପାଇଁ। ଆମେ ଚାଲୁ ଆମ ପଖାଳ କଂସା ଏନ୍ଜୟ କରିବା ପାଇଁ, ଆପଣମାନେ ବି ଖୁବ୍ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବୁ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ନେଇ। ରହୁଛୁ, ନମସ୍କାର।